ପିଲାମାନେ, ଆଜି ଆମେ ପଢ଼ିବା ଆମର ମାଧ୍ୟମିକ ଜ୍ୟାମିତିର ପ୍ରଥମ ଅଧ୍ୟାୟ କ'ଣ? ଜ୍ୟାମିତିରେ ସାଦୃଶ୍ୟ। ତ ସାଦୃଶ୍ୟ ପଢ଼ିବା ଆଗରୁ ଆମେ କ'ଣ ଜାଣିବା ନା ସର୍ବସମତା ବିଷୟରେ ଟିକେ ଜାଣିବା। ତ ପୂର୍ବ ଶ୍ରେଣୀରେ ଆପଣମାନେ ସର୍ବସମତା ବିଷୟରେ କିଛି ପଢ଼ିଛନ୍ତି। ସର୍ବସମତା କାହାକୁ କହିବା ନା ନାଇଁ? ତ ଦୁଇଟି ବସ୍ତୁର ଆକାର ଆଉ ଆକୃତି ସମାନ ହେଲେ ଆମେ ତାକୁ ସର୍ବସମତା ବା ସର୍ବସମ ବସ୍ତୁ ଦୁଇଟି ସର୍ବସମ ବୋଲି କହିବା। ଆଉ ସର୍ବସମ ଗୁଣକୁ ଆମେ ସର୍ବସମତା କହିବା। ତ ସେହିପରି ଆମେ ଏଠି କ'ଣ ପଢ଼ିବା ନା ସାଦୃଶ୍ୟ ପଢ଼ିବା। ଜ୍ୟାମିତିରେ ସାଦୃଶ୍ୟ କାହାକୁ କହିବା? ତ ଏଠି ତାର ମୁଁ ସଂଜ୍ଞା ଲେଖିଛି ସାଦୃଶ୍ୟର। ଦୁଇଟି ବସ୍ତୁର ଆକୃତି ସମାନ ହେଲେ ବସ୍ତୁ ଦୁଇଟିକୁ ସଦୃଶ ବସ୍ତୁ କହିବା। ଦୁଇଟି ବସ୍ତୁର ଆକୃତି ସମାନ, ଆକାର ଅଭିନ୍ନ ଥାଇକି ଯଦି ସରି ଆକାର ଅଲଗା ଥାଇକି ଯଦି ଆକୃତି ସମାନ ରହୁଛି ଦୁଇଟା ବସ୍ତୁର, ତ ସେ ଦୁଇଟାକୁ ଆମେ କ'ଣ କହିବା ନା ସଦୃଶ ବସ୍ତୁ କହିବା। ସପୋଜ ଦେଖ, ଉଦାହରଣ ସ୍ୱରୂପ ଦୁଇଟା ତ୍ରିଭୁଜ ଏଠି ମୁଁ ଅଙ୍କନ କଲି। ଏଇଠି ପ୍ରଥମ ତ୍ରିଭୁଜର ଆକାର କ'ଣ? ଛୋଟ ଆକାର, କିନ୍ତୁ ଦ୍ୱିତୀୟ ତ୍ରିଭୁଜର ଆକାର ବଡ଼ ଆକାର। କିନ୍ତୁ ତ୍ରିଭୁଜ ଦୁଇଟି ଯାକ କ'ଣ? ଦୁଇଟି ଯାକ ତ୍ରିଭୁଜ, ମାନେ ସେମାନଙ୍କର ଆକୃତି ସମାନ ଅଛି। ତେଣୁ ଏଟାକୁ ଆମେ କ'ଣ କହିବା ନା ସଦୃଶ ତ୍ରିଭୁଜ ବୋଲି କହିବା। ତ୍ରିଭୁଜ ଦୁଇଟା କ'ଣ କହିବା? ସଦୃଶ ତ୍ରିଭୁଜ। ବୁଝିଲା ନା? ସେଥିପାଇଁ ସଂଜ୍ଞା କ'ଣ କହିଲା ନା ଦୁଇଟି ବସ୍ତୁର ଆକୃତି ସମାନ ହେଲେ ବସ୍ତୁ ଦୁଇଟିକୁ ଆମେ ସଦୃଶ ବସ୍ତୁ କହିବା, ଆଉ ସଦୃଶ ଗୁଣକୁ ଆମେ ସାଦୃଶ୍ୟ କହିବା। ତାଙ୍କର ସଦୃଶ ଗୁଣ, ଯୋଉ ଗୁଣ ଦୁଇଟା ପାଇଁ ସେମାନେ ସମାନ ହେଉଛନ୍ତି ବା ସଦୃଶ ବୋଲି ଆମେ ତାଙ୍କୁ କହୁଛନ୍ତି, ସେ ଗୁଣଟାକୁ ଆମେ କହିବା ସାଦୃଶ୍ୟ। ବୁଝିଲା? ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା।